ରାଜ୍ୟରେ କରୋନା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି କରୋନା ପାଇଁ ବିଭିନ୍ନ ରାଜ୍ୟ ଲକଡାଉନ ମଧ୍ୟ ଘୋଷଣା କରିଛନ୍ତି। କରୋନା ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ଓଡ଼ିଶାରେ ମଧ୍ୟ ଲକଡାଉନ ଆଉ ସଟ୍ଡାଉନ ଘୋଷଣା କରାଯାଇଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ଲକଡାଉନ ପ୍ରଭାବ ଦେଖିବାକୁ ମିଳିଥିଲା। ଲକଡାଉନ ସମୟରେ ବାହାରକୁ ନ ବାହାରିବା, ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର କରିବା ଭଳି ବହୁ ନିୟମ କରାଯାଇଛି। କେବଳ ସାଧାରଣ ଜନତାଙ୍କ ପାଇଁ ଏହି ନିୟମ ଥିବାବେଳେ ଅସହାୟ ଓ ଭିକାରୀଙ୍କ ପ୍ରତି କାହାର ନଜର ନାହିଁ। ଦିନକୁ ଦୁଇ ମୁଠା ଖାଇବା ପାଇଁ ଏଣେତେଣେ ବୁଲି କିଛି ସଂଗ୍ରହ କରି ନିଜ ପେଟପାଟଣା କରୁଥିଲେ ଏହି ଅସହାୟ ଲୋକମାନେ। ଦିନକୁ ଖାଇବା ସିନା ସଂଗ୍ରହ କରୁଥିଲେ, କିନ୍ତୁ ଶୋଇବା ପାଇଁ ବସଷ୍ଟାଣ୍ଡ ଓ କୌଣସି ଦୋକାନର ବାରଣ୍ଡା ହିଁ ଥିଲା ସାହା ଭରସା। କିନ୍ତୁ ବର୍ତ୍ତମାନ ଲକଡାଉନ ପାଇଁ ସରକାର କିଛି ନିୟମ କରିଛନ୍ତି। ଲକଡାଉନ ସମୟରେ ଆବଶ୍ୟକ ନଥିଲେ ବାହାରକୁ ବାହାରିବା ପାଇଁ ମନା କରିଛନ୍ତି। ଏଭଳି ସ୍ଥଳେ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଏହି ଅସହାୟ ରୋଗୀମାନଙ୍କ ପାଇଁ ଦିନକୁ ଦୁଇ ଓଳା ଖାଇବା ଯୋଗାଇଛି ପ୍ରଶାସନ। କିନ୍ତୁ ଏହି ଅସହାୟ ଓ ଭିକାରୀମାନଙ୍କ ପାଇଁ କୌଣସି ଆଶ୍ରୟସ୍ଥଳର ବ୍ୟବସ୍ଥା କରିନାହିଁ, ଯାହାଫଳରେ ଏମାନେ ବସଷ୍ଟାଣ୍ଡ ଓ ବିଭିନ୍ନ ଦୋକାନର ବାରଣ୍ଡାରେ ହିଁ ଆଶ୍ରୟ ନେଉଛନ୍ତି। ଏଥିସହ ଏହି ଅସହାୟ ଲୋକମାନେ ବିନା ମାସ୍କରେ ମଧ୍ୟ ଏଣେତେଣେ ବୁଲୁଥିବାର ମଧ୍ୟ ନଜିର ଅଛି, ଯାହାଫଳରେ ଏମାନଙ୍କ ମଧ୍ୟରୁ ଜଣକୁ ବି ଯଦି କରୋନା ହୋଇଥାଏ କିମ୍ବା ହୋଇଯାଏ, ତେବେ ଏମାନେ କରୋନା ସଂକ୍ରମଣ ବାହକ ସାଜିପାରନ୍ତି। ତେଣୁ ଏମାନଙ୍କୁ ଏକ ସୁରକ୍ଷିତ ଆଶ୍ରୟସ୍ଥଳୀ ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି।
ବର୍ତ୍ତମାନ ବହୁତ ଖୁସିର ବିଷୟ ଯେ ଜିଲ୍ଲା ପ୍ରଶାସନ ଏବଂ କିଛି ଭଲେଣ୍ଟିୟର୍ସ ମାନେ ମାଲକାନଗିରି ନଗରରେ ଥିବା ଅସହାୟମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହା ପ୍ରକୃତରେ ସମାଧାନ ନୁହଁ। ଏହି ସମସ୍ୟାର ଯଦି ପ୍ରକୃତ ସମାଧାନ କରିବା ଦରକାର ଅଛି, ତାହେଲେ ସେଇ ଲୋକମାନଙ୍କର ପ୍ରପର ସାନିଟାଇଜେସନ୍ ହେବା ଦରକାର, ସେମାନେ ମାସ୍କ ୟୁଜ୍ କରିବା ଦରକାର, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଯେହେତୁ ବର୍ତ୍ତମାନ ପ୍ରଶାସନ ପାଖରେ ବା ଭଲେଣ୍ଟିୟର୍ସମାନଙ୍କ ପାଖରେ ଏଇ ଅସହାୟ ବ୍ୟକ୍ତିମାନଙ୍କର ଗୋଟେ ଲିଷ୍ଟ ରହିଛି, ପ୍ରଶାସନ ଯଦି ଚାହିଁଥାନ୍ତା ତାହେଲେ ସେ ସମସ୍ତଙ୍କୁ କୌଣସି ଗୋଟେ ଆଇସୋଲେଟେଡ଼ ପ୍ଲେସ୍ରେ ରଖାଯାଇ ସେମାନଙ୍କୁ ପ୍ରପର ସାନିଟାଇଜେସନ୍ ଯଦି କରାଯାଇଥାନ୍ତା, ତାହେଲେ ଏହି ସମସ୍ୟାର ସମାଧାନ ହୋଇପାରିଥାନ୍ତା। ଏବଂ କରୋନା ମହାମାରୀ ଦ୍ୱାରା ଏହି ବ୍ୟକ୍ତିମାନଙ୍କୁ ବହୁତ ସଂକ୍ରମିତ ହେବାର ସମ୍ଭାବନା ରହିଛି ଏବଂ ଏହାଦ୍ୱାରା କେବଳ ମାଲକାନଗିରି ସହର ନୁହଁ, ଜିଲ୍ଲା ପ୍ରଶାସନ ମଧ୍ୟ ମୁଣ୍ଡବଥାର କାରଣ ହୋଇଯିବ ଯଦି ଏମାନେ ସଂକ୍ରମିତ ହୁଅନ୍ତି। ଏହାର ସମାଧାନ ଯଦି ହେବାର ଅଛି, ତାହେଲେ ଏ ସମସ୍ତ ବ୍ୟକ୍ତିଙ୍କୁ ସଂଗ୍ରହ କରି କୌଣସି ଗୋଟେ ଆଇସୋଲେଟେଡ଼ ପ୍ଲେସ୍ ରଖାଯାଉ ଏବଂ ସେଠାରେ ସେମାନଙ୍କୁ ପ୍ରପର ସାନିଟାଇଜେସନ୍ କରାଯାଉ ଏବଂ ସେଠି ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ଏବଂ ରହିବା ବ୍ୟବସ୍ଥା ଯଦି କରିଦିଆଯାଏ, ତାହେଲେ ଏଇ ଯେଉଁ କରୋନା କୋଭିଡ଼-19 ଯେଉଁ ଅଛି, ତାର ଯେଉଁ ପ୍ରକୃତ ସମସ୍ୟା ଅଛି, ଏହାର ସମାଧାନ ହେଇପାରିବ।
ଅସହାୟମାନଙ୍କୁ ଖାଇବା ପାଇଁ ଦିଆହେଉଛି ସରକାର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ। ପ୍ରଥମେ ତ ସେମାନେ ମାସ୍କ ପିନ୍ଧୁନାହାନ୍ତି, ଗାଧା ପାଧା ହେଉନାହାନ୍ତି। ପ୍ରଶାସନର ତ ଆମର ଅଛି, ସବୁ ସୁବିଧା ଅଛି। ତାପରେ ସବୁ ଜାଗାକୁ ଗୋଟେ ଜାଗା ରଖିକି ସେମାନେ ଗାଧା ଫାଧା କରାଇଥାନ୍ତେ, ଖାଇବାକୁ ଦେଇଥାନ୍ତେ, ମାସ୍କ ପିନ୍ଧାଇଥାନ୍ତେ, ସାନିଟାଇଜର କରିଥାନ୍ତେ। ସେମାନେ ମ୍ୟୁନିସିପାଲିଟି ଚାରିଆଡ଼େ ବୁଲି ବୁଲି ରହନ୍ତି, ସେମାନଙ୍କୁ ସଂକ୍ରମିତ ହେଇପାରେ, ସେମାନେ ବି ସଂକ୍ରମିତ ଫେଲାଇ ପାରନ୍ତି। ତେଣୁକରି ଆମର ପ୍ରଶାସନକୁ କହିବା କଥା, ଏମାନଙ୍କୁ ସବୁ ଯେଉଁ ଯେତିକି ଅସହାୟ ଅଛନ୍ତି ଗୋଟେ ଜାଗାରେ ରଖିକି ଏମାନଙ୍କୁ ଗାଧା ଫାଧା କରିବା ସୁବିଧା କରିଥାନ୍ତେ, ଖାଇବା ସୁବିଧା କରିଥାନ୍ତେ। ଆଉ ଗୋଟେ କଥା ମୁଁ ଗତକାଲି ଦେଖୁଥିଲି, ଇଏ ଯେଉଁ ଅସହାୟମାନଙ୍କୁ ଯେଉଁ ଖାଦ୍ୟ ବଣ୍ଟନ ଯେଉଁ ହେଉଛି, ଟୋଟାଲି ପଲିଥିନରେ ହେଉଛି। ଅଲରେଡ଼ି ଇଆଡ଼େ ଦୋକାନମାନଙ୍କୁ ଯାଇକି ପଲିଥିନ୍ ବ୍ୟାନ୍ କର, ତାପରେ ଫାଇନ୍ ପକ, ଗରମ ଖାଦ୍ୟ ଗୁଡ଼ାକ ପଲିଥିନରେ ନେଇକି ଦେବାଟା ପ୍ରଶାସନ ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି। ଏଠି ସେଠି ଖୋଲିରେ ଦେବା କଥା। ଆମେ ତ ଟାଉନରେ ପୁରା ବୁଲି ବୁଲିକି ଦୋକାନମାନଙ୍କୁ ଜରି ଫରି ବିକିଲେ ଫାଇନ୍ ପକାଉଛୁ, ସିଜ୍ କରୁଛୁ, ଏସବୁ ଜିନିଷ ଅଛି, ବହୁତ ଜିନିଷ ଅଛି। ତେଣୁକରି ପ୍ରଶାସନ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ବଟ୍ ତାକୁ ଜଷ୍ଟ ମଡ଼ିଫାଇ କରାଯାଉ।
ସରକାର ଜରିକୁ ବେଆଇନ କରିବା ସହ ଜରି ବ୍ୟବହାର କରି ଦୋକାନୀମାନଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରୁଛନ୍ତି। କିନ୍ତୁ ସେହି ଜିଲ୍ଲା ପ୍ରଶାସନ ତରଫରୁ କିପରି ଏହି ଅସହାୟମାନଙ୍କୁ ଜରି ଖାଇବା ଦିଆଯାଉଛି? ଏହି ଭିକାରୀମାନେ ପ୍ରତିଦିନ ସକାଳୁ ରାସ୍ତାଘାଟ ବୁଲିଥାନ୍ତି। ଏମାନଙ୍କ ପାଖରେ ନା ଅଛି ମାସ୍କ, ନା ଜାଣିଛନ୍ତି ସାମାଜିକ ଦୂରତା କ'ଣ। ତେବେ ଲକଡାଉନ ସମୟରେ ଏହି ଅସହାୟ ବ୍ୟକ୍ତିମାନେ ଏଣେତେଣେ ବୁଲିବା କେତେ ଦୂର ଯୁକ୍ତିଯୁକ୍ତ? ତେବେ ଏହି ଅସହାୟ ବ୍ୟକ୍ତିମାନଙ୍କ ଥଇଥାନ ନିମନ୍ତେ ପୌର ପରିଷଦ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ।
ମାଲକାନଗିରିରେ ଅନେକ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଯେଉଁମାନେ ଘର ନାହିଁ, ଦ୍ୱାର ନାହିଁ, ସେମାନେ ଆଶ୍ରୟ ନ ହୁଅନ୍ତି ବିଭିନ୍ନ ବାରଣ୍ଡାରେ। ଯେଉଁମାନେ ଲେବର କରିବାକୁ ଆସିଛନ୍ତି, ସେମାନେ ବି ଗାଁ ଗହଳିରେ ଗୋଟେ ସ୍କୁଲ ଘରେ ଗୋଟେ ଆଶ୍ରୟ ନେଉଛନ୍ତି। କେତେକ ଲୋକ ତାଙ୍କୁ ଖାଇବାକୁ ଦେଉଛନ୍ତି ସତ, କିନ୍ତୁ ଯେଉଁ ଖାଦ୍ୟ ତାଙ୍କୁ ପରିବେଷଣ କରାଯାଉଛି ଅଦରକାରୀ ପଲିଥିନରେ, ଯେଉଁ ପଲିଥିନରେ ଗରମ ଜିନିଷ ପକାଇଲେ କି ସେଇଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଏବଂ କୋଭିଡ଼ ସଂକ୍ରମଣ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଯଦି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏହି ଲୋକମାନଙ୍କୁ ଚିହ୍ନଟ କରି କୌଣସି ଏକ ସଙ୍ଗରୋଧ କେନ୍ଦ୍ରରେ ରଖିକରି ସେମାନଙ୍କୁ ମାସ୍କ ଯୋଗାଇ ଦେବେ, ସାନିଟାଇଜର ଯୋଗାଇ ଦେବେ ଏବଂ ଉପଯୁକ୍ତ ପାତ୍ରରେ ଖାଇବାକୁ ଦେବେ। ଆଉ ଯେଉଁମାନେ ଖାଦ୍ୟ ପରିବେଷଣ କରୁଛନ୍ତି କିମ୍ବା ପରିବହନ କରୁଛନ୍ତି, ସେମାନେ ଟିକେ ସଚେତନ ହେବା ଦରକାର। କିନ୍ତୁ ଏଠି କେବଳ ଟାଇମ୍ ପାସ୍ କରାଯାଉଛି। ଯିଏ ଯୁଆଡ଼େ ପାଇଲା ପଲିଥିନରେ ଗୁଡ଼ା ପ୍ୟାକେଟ୍ କରି ନେଇଗଲା, ତାଙ୍କୁ ସେ ଗାଈକି ଖାଇବାକୁ ଦେଲା ପରେ ତାଙ୍କୁ ଥୋଇ ନେଇକି ପଳେଇ ଆସୁଛି। କିନ୍ତୁ ଯେଉଁ ପଲିଥିନ୍ କି ଅତି କ୍ଷତିକାରକ। ଦ୍ୱିତୀୟ କଥା, ସେମାନଙ୍କୁ ଯଦି ଖାଇବାକୁ ଦେଇପାରିଲେ, ଗୋଟେ ଦୁଇ ବେଳା ଦେଇପାରିଲେ କି ଗୋଟେ ବେଳା ଦେଇପାରୁଛନ୍ତି, ତାଙ୍କୁ କାହିଁକି ଗୋଟେ ମାସ୍କ ଦିଆଯାଉନି? ତେଣୁ ଯେଉଁମାନେ ସେମାନେ ଏଣେ ତେଣେ ବୁଲିକି ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ସେମାନେ କରିବେ। ସେମାନଙ୍କ ଭିତରୁ ଅନେକ ଅଛନ୍ତି ସଂକ୍ରମିତ, ଯେଉଁମାନେ କି ତାଙ୍କର ମେଡ଼ିକାଲ ଟେଷ୍ଟିଂ ହେଇନି, କିନ୍ତୁ ଜଣାପଡ଼ୁନାହାନ୍ତି। ସେମାନେ ଏ ବାରଣ୍ଡାରେ ଶୋଉଛନ୍ତି, କେଉଁ ବସ୍ ଷ୍ଟାଣ୍ଡରେ ଶୋଉଛନ୍ତି, କେଉଁ ଗାଁ ଗହଳିରେ ସ୍କୁଲରେ ଶୋଉଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।